ନମସ୍କାର ସାଙ୍ଗମାନେ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ହୃଦୟରୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁଖରେ ଥିବେ। ତ ସାଙ୍ଗମାନେ, ଆଜି ଗୋଟେ ମୁଁ ଜାଣିନଥିଲି ଯେ ଏବେ ମାନେ ମୋର ସବସ୍କ୍ରାଇବର ହେଇଛନ୍ତି 414 ସବସ୍କ୍ରାଇବର ହେଇଛନ୍ତି। ଆପଣମାନେ ସମସ୍ତେ ଦେଖିପାରୁଥିବେ ଯେ ମୋର କେତିକି ସବସ୍କ୍ରାଇବର ହେଇଛି। ତ ମୁଁ ଜାଣିନଥିଲି ଯେ ମୁଁ ଜାଣିଥିଲି ଯେ 500 ସବସ୍କ୍ରାଇବରରେ କମ୍ୟୁନିଟି ଆସୁଛି ବୋଲିକି। ତ ମୋର ତ 500 ସବସ୍କ୍ରାଇବର ହେଇନଥିଲା କି ମୁଁ କମ୍ୟୁନିଟି ପାଇଁ ଟ୍ରାଏ ବି କରିନଥିଲି, କାରଣ ଯେହେତୁ ମୋର 500 ସବସ୍କ୍ରାଇବର ହେଇନି। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମୁଁ ମୋର ଚ୍ୟାନେଲ୍ ଚେକ୍ କରୁ କରୁ ମୋର କମ୍ୟୁନିଟି ଆସିଯାଇଛି। ତ ଏବେ ଆପଣମାନେ ବି ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ ଯେ ମୋର କେତେ ସବସ୍କ୍ରାଇବର ହେଇଛି। ଯଦି ଆପଣମାନଙ୍କ ଭିତରୁ କାହାର ବି 500 ସବସ୍କ୍ରାଇବର ହେଇନି, ତ ତାହେଲେ ଆପଣମାନେ ବି ନିହାତି ଭାବେ ଚେକ୍ କରନ୍ତୁ ଯେ ଆପଣମାନଙ୍କର ବି କମ୍ୟୁନିଟି ଆସିଯାଇ ପାରିଥାଏ। ଯେ ମୁଁ ଏବେ ଦେଖୁଥିଲି ଯେଉଁ ଟେକ୍ ଚ୍ୟାନେଲ୍ ଯେଉଁମାନେ ବନାଉଛନ୍ତି ଯେ 500 ସବସ୍କ୍ରାଇବର ଆଉ ଦରକାର ହେଉନି କମ୍ୟୁନିଟି ପାଇଁ। ତ ଆପଣମାନେ, ମୁଁ ଭାବିଲି ଏଇ ଭିଡ଼ିଓଟି ମୁଁ ବନେଇବା ଦରକାର। ଏଥିପାଇଁ ମୁଁ ବନେଇନି ଯେ ମୋର କମ୍ୟୁନିଟି ଆସିଲା ଯେ ମୁଁ ବହୁତ ଖୁସି ଅଛି, ସେଥିପାଇଁ ନାହିଁ। କମ୍ୟୁନିଟି ତ ଆସିଲା, କାରଣ ମୁଁ ଯେଉଁଦିନଠୁ କାମ କଲିଣି, ମୁଁ ଭାବିଥିଲି ଏତିକି ଦିନ ଭିତରେ ମୁଁ ଆହୁରି ଅଧିକ ଗ୍ରୋ କରିଯିବା କଥା, କିନ୍ତୁ ଭାଗ୍ୟବଶତଃ ମୁଁ ଗ୍ରୋ କରିନି। ତ ସେଥିପାଇଁ ମୋତେ କିଛି ବି ଖୁସି ଲାଗୁନି। ମୁଁ ଏଇଥିପାଇଁ ମୁଁ ଆସୁଛି ଯେ ଯେଉଁମାନଙ୍କର ସ୍ୱଳ୍ପ ସବସ୍କ୍ରାଇବର ହେଇଛି, କମ୍ୟୁନିଟି ଆସିନି, ସେମାନେ ଯାଇକି ଆପଣମାନଙ୍କର ଚ୍ୟାନେଲ୍ ଚେକ୍ କରନ୍ତୁ ଆଉ ଦେଖନ୍ତୁ, ଆପଣମାନଙ୍କର ବି କମ୍ୟୁନିଟି ଆସିଯାଇଥାଇପାରେ। କାରଣ ଆଉ ଜଣଙ୍କର 200 କେତେ ସବସ୍କ୍ରାଇବର ହେଇଥିଲା, ଜଣେ ଆମର ରିଲେଟିଭ୍ ହେବେ, ତାଙ୍କର ବି କମ୍ୟୁନିଟି ଆସିଯାଇଥିଲା। ତ ମୁଁ ତାଙ୍କୁ ପଚାରୁଥିଲି, ସେ କହିଲେ କେଜାଣି କେମିତି ଏଇଟା ଆସିଯାଇଛି, ମୁଁ ଜାଣିନି। ତ ଆପଣମାନେ ବି ଯାଇକି ଆପଣମାନଙ୍କ ଚ୍ୟାନେଲ୍ ଦେଖନ୍ତୁ ଯେ ଆପଣମାନଙ୍କ ଚ୍ୟାନେଲରେ ବି ନିହାତି ଭାବେ କମ୍ୟୁନିଟି ଆସିଯାଇଥିବ। କାରଣ ଏବେ ମୁଁ ଯାହା ଦେଖୁଛି କି ଯେଉଁମାନେ ସବୁ ଟେକ୍ ଚ୍ୟାନେଲ୍ ଚଲାଉଛନ୍ତି, ସେମାନେ କହୁଛନ୍ତି ଯେ ଆଉ ଜିରୋ ଜିରୋ ସବସ୍କ୍ରାଇବରରେ ବି ଏବେ କମ୍ୟୁନିଟି ଆସିଯାଉଛି। ୟୁଟ୍ୟୁବ୍ ନ୍ୟୁ ନ୍ୟୁ ଅପଡ଼େଟ୍ ଦେଉଛି। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ବି କମ୍ୟୁନିଟି ଆସିଯାଇଥାଇପାରେ ଯେଉଁମାନଙ୍କର ଅଳ୍ପ ସବସ୍କ୍ରାଇବର ହେଇଛି। ତ ମୋର କମ୍ୟୁନିଟି ଆଜି ସକାଳୁ ସକାଳୁ ଗୁରୁବାର ସୁଦଶା ବ୍ରତରେ ଆଜି କମ୍ୟୁନିଟି ଆସିଯାଇଛି। ତ ଖୁସି ନଥିଲେ ବି ଖୁସି ଅଛି ଗୋଟେ ପ୍ରକାର। ଆଉ କାରଣ ମୁଁ ଯେତିକି ଆଶା କରିଥିଲି ଯେ ଏତିକି ଦିନ ଭିତରେ ମୁଁ ମୋ ଚ୍ୟାନେଲକୁ ଗ୍ରୋ କରିବି ବୋଲିକି, ଗ୍ରୋ ହେଇଛି ଚ୍ୟାନେଲ୍, କିନ୍ତୁ ମୁଁ ଯେତିକି ଏକ୍ସପେକ୍ଟ କରୁଥିଲି ସେତିକି ଗ୍ରୋ ହେଇନି। ସେଥିପାଇଁ ମୁଁ ଟିକେ ଖୁସି ନାହିଁ। ଆଉ ଯାହା ବି ହଉ, ଆସିଛି ତ ଗୋଟେ ଜିନିଷ, ଆଉ ତାକୁ କ'ଣ ଆମେ ଇଗ୍ନୋର କରିପାରିବା କି? ତ ଠାକୁର ଯାହା ଦେଇଛନ୍ତି ସେସବୁ ଜିନିଷ ଗ୍ରହଣ କରିବା କଥା। ଠାକୁରଙ୍କ ଇଚ୍ଛା ହିଁ ସବୁଠୁ ବଡ଼, ତାଠୁ ଆଉ କେହି କିଛି ନାହିଁ। ତ ଆପଣମାନେ ଯିଏ ବି ଯାହାର ସ୍ୱଳ୍ପ ସବସ୍କ୍ରାଇବର ଅଛି, କମ୍ୟୁନିଟି ଆସିନି, ଆପଣମାନେ ପ୍ଲିଜ୍ ଯାଇକି ଚେକ୍ କରିଦିଅନ୍ତୁ। ଆପଣମାନଙ୍କର ନିହାତି ଭାବେ କମ୍ୟୁନିଟି ବୋଧେ ହୁଏ ଆସିଯାଇଥିବ। ଯଦି ବି ନ ଆସିଛି, ତାହେଲେ ମୁଁ ଭାବୁଛି ଆସିବ ହେରି ବୋଧେ। ତ ଆଜି ପାଇଁ ଛୋଟ ଭିଡ଼ିଓଟି ବନେଇଥିଲି ଏଇଥିପାଇଁ। ତ ରହୁଛି, ନମସ୍କାର।